ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ସେପ୍ଟେମ୍ବର 8ରୁ +3 ନାମଲେଖା ପାଇଁ ଆବେଦନ ଆରମ୍ଭ। ଇ ଆଡମିସନ ପ୍ରକ୍ରିୟାରେ ପିଲାମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ। ଅପରାହ୍ନ 4 ଘଟିକାରେ ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରାଯିବା ପରେ ପରୀକ୍ଷାର୍ଥୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କ ଫଳ ଜାଣିପାରିବେ। ପବଜି ବଦଳରେ ଆସୁଛି ଫୌଜି, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ରାଜ୍ୟର 3 ଜିଲ୍ଲାରେ 6 ନୂଆ କୋଭିଡ ହସ୍ପିଟାଲ, ଏସବୁକୁ ମିଶାଇ କଟକରେ 3, କୋରାପୁଟ ମେଡିକାଲ କଲେଜ ଓ ରାଜଧାନୀରେ 2ଟି ସମ୍ପ୍ରସାରଣ ହେବ ଆଦିତ୍ୟ ଅଶ୍ୱିନୀ। ଆଦମୀ ଧାମରା ପୋର୍ଟକୁ ପରିବେଶ ସଂରକ୍ଷଣ ପାଇଁ ଏକ୍ସିଡ୍ ଗୋଲ୍ଡ ଆୱାର୍ଡ। କେନ୍ଦ୍ର ସହଯୋଗରେ 1000 ଏକର ଜମିରେ ହେବ ବୃହତ ଔଷଧ ପାର୍କ। ଭିତ୍ତିଭୂମିର ବିକାଶ ପାଇଁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତର ସର୍ବକନିଷ୍ଠ ଜୀବାଶ୍ମ ବିଜ୍ଞାନୀ ଚେନ୍ନାଇର ଅଶ୍ୱସ୍ଥା ବିଜୁ। ବୟସ ମାତ୍ର 13 ବର୍ଷ, କିନ୍ତୁ ବର୍ଷକ ଭିତରେ ସେ 114ରୁ ଅଧିକ ଜୀବାଶ୍ମ ଠାବ କରିସାରିଛନ୍ତି। କୁଏତରୁ ପାରାଦୀପ ତୈଳ ବିଶୋଧନାଗାର ଅଭିମୁଖେ ଆସୁଥିବା ଭାରତୀୟ ତୈଳ ନିଗମର ତୈଳ ଜାହାଜ ନ୍ୟୁ ଡାଇମଣ୍ଡରେ ନିଆଁ ଲାଗିବା ଫଳରେ ଜାହାଜରୁ 23 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ରୁଷରେ ସ୍ପୁଟନିକ୍ ଭିର ପ୍ରାରମ୍ଭିକ ପରୀକ୍ଷଣ ଫଳପ୍ରଦ। ଆସନ୍ତା ସପ୍ତାହରେ 40,000 ବ୍ୟକ୍ତିଙ୍କଠାରେ ହେବ ପରୀକ୍ଷଣ। ଏଲ୍ଏସିରେ ଉତ୍ତେଜନା ମଧ୍ୟରେ ରାଜନାଥଙ୍କ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବୈଠକ। ସୀମାରେ ବିସ୍ଫୋରକ ସ୍ଥିତି। ଲଦାଖରେ ପୁଣି ଭାରତ ଚୀନ ମୁହାଁମୁହିଁ। ଦୁଇଦିନିଆ ଲଦାଖ ଗସ୍ତରେ ଯାଇଥିବା ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ସୂଚନା। ନିଜର ପ୍ରଥମ ବାର୍ଷିକ ପାଳନ କରିବା ଅବସରରେ ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ ସେପ୍ଟେମ୍ବର 5ରେ ଆୟୋଜନ ହେବ ଭାରତୀୟ ଫୁଟବଲର ଅଭ୍ୟୁଦୟ। ଆପଣ କୋଭିଡ ନିୟମ ମାନନ୍ତୁ, ଆପଣ ସୁସ୍ଥ ରହିବା ସହିତ ସମାଜକୁ ମଧ୍ୟ ସୁସ୍ଥ ରଖନ୍ତୁ।